ସେହି ସମୟର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଯଦି ଆପଣମାନେ ଦେଖିପାରୁଥିବେ ତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚାଲିଛି ଆଉ ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀରେ ଦେଖିବାକୁ ମିଳିଥିଲା। ତ ଯେତେବେଳେ ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଶ୍ରଦ୍ଧାଳୁମାନେ ଟାଣୁଥିଲେ, ତ ତାପରେ ଅପେକ୍ଷା କରି ରହିଥିଲେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ। ତ ଏହି ସମୟରେ କିଛି ଭକ୍ତ ମାଡ଼ି ଆସୁଛନ୍ତି, ଯାହାଫଳରେ ଆଉ କିଛି ଭକ୍ତ ତଳେ ପଡ଼ିଯାଉଛନ୍ତି ଆଉ ଠିକ୍ ସେଇଭଳି ସମୟରେ ଠେଲାପେଲା ହେବା ଭଳି ଗୋଟିଏ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତ କହିପାରିବା ଯେ ଜଗନ୍ନାଥଙ୍କ କୃପାରୁ ଗୋଟିଏ ବଡ଼ ଅଘଟଣ ଟଳି ଯାଇଛି, କାହିଁକି ନା ମାତ୍ରାଧିକ ଲୋକଙ୍କର ଗହଳି ଆଉ ତା ଭିତରେ ଯଦି ଠେଲାପେଲା ଭଳି ଗୋଟିଏ ପରିସ୍ଥିତି ଉପୁଜୁଛି, ହୁଏତ ବଡ଼ ଅଘଟଣ ମଧ୍ୟ ଘଟିଯାଇ ପାରିଥାନ୍ତା, କିନ୍ତୁ ତା ଟଳି ଯାଇଛି। ତ କିଛି ଆହତ ମଧ୍ୟ ହୋଇଛନ୍ତି, ଅସୁସ୍ଥ ହୋଇଛନ୍ତି ଆଉ ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଆଉ ହସ୍ପିଟାଲରେ ଅସୁସ୍ଥଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ କହିପାରିବା ଯେ 2 ଦିନ ଧରି ଯେଉଁ ରଥଯାତ୍ରା ରହିଛି, ତ ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ କାରଣରୁ ଠେଲାପେଲା ଭଳି ପରିସ୍ଥିତି ଉପୁଜିଥିଲା ଆଉ ଯାହାକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ଆମେ କହିପାରିବା ଯେ ହୁଏତ ଆମ ରାଜ୍ୟର ବା ରାଜ୍ୟ ବାହାରୁ ଆସିଥିବା କିଛି ଭକ୍ତ ଏଇ ଗହଳି ମଧ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ଏବେ ସେମାନେ ଭଲ ଅଛନ୍ତି, ସ୍ଥିତି ସ୍ୱାଭାବିକ ରହିଛି। ଯଦି ଆଉ ଗୋଟିଏ ଭିଜୁଆଲ ଆପଣମାନେ ଦେଖିପାରୁଥିବେ, ତ ସ୍ୱାସ୍ଥ୍ୟମନ୍ତ୍ରୀ ପୁରୀ ହସ୍ପିଟାଲରେ ପହଞ୍ଚିଥିଲେ ଆଉ ଯେଉଁ ଆହତମାନେ ରହିଥିଲେ ସେମାନଙ୍କ ସହିତ ପଚାରି ବୁଝିଥିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ଆଉ ନିଜେ ମଧ୍ୟ ସମୀକ୍ଷା କରିଥିଲେ କେଉଁଭଳି ଭାବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ତ ଏ ହେଉଛି ଦୁଇଟି ଚିତ୍ର। ତ ଅନ୍ୟପଟେ ଆମେ ଆଉ ଗୋଟିଏ କଥା କହିବା ଯେ ଏଇ ରଥଯାତ୍ରା ଦେଖିବା ପାଇଁ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥାନ୍ତି ପୁରୀ ଆସିବା ପାଇଁ। ତ ଠିକ୍ ସେୟା ହିଁ ଦେଖିବାକୁ ମିଳିଥିଲା ଯେତେବେଳେ ଲକ୍ଷାଧିକ ଭକ୍ତ ଆସିଥିଲେ, କିନ୍ତୁ ଅତ୍ୟଧିକ ଭିଡ଼ କାରଣରୁ ଆଉ ରଥ ଟାଣିବା ବେଳେ କିଛି ଲୋକ ମାଡ଼ି ଆସିଥିଲେ ବା ଭକ୍ତ ମାଡ଼ି ଆସିଥିଲେ, ଯାହାଫଳରେ ଆଉ କିଛି ଭକ୍ତ ତଳେ ପଡ଼ିଯାଇଥିଲେ। ତ ସେହି ସମୟରେ ଗୋଟିଏ ଠେଲାପେଲା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଆଉ ପୋଲିସ ଆଉ ଯେଉଁମାନେ ରହିଥିଲେ, ଯେଉଁ ସମାଜସେବୀ, ସେମାନେ ପୁରା ଚେଷ୍ଟା କରିଥିଲେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ, କେମିତି ଏଥିରେ ଲୋକ ବେଶୀ ଆହତ ନ ହୁଅନ୍ତୁ, କାହାର କିଛି ବିଶେଷ କ୍ଷୟକ୍ଷତି ନ ହେଉ, ସେଥିପ୍ରତି ମଧ୍ୟ ସେମାନେ ଦୃଷ୍ଟି ଦେଇ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଆଉ ତୁରନ୍ତ ଯେଉଁମାନେ ଅସୁସ୍ଥ ହୋଇପଡ଼ିଥିଲେ, ଅଣନିଶ୍ୱାସୀ ହୋଇଯାଇଥିଲେ ଗହଳି ଭିତରେ, ତାଙ୍କୁ ବାହାର କରିଥିଲେ ସେଠାରୁ ଆଉ ହସ୍ପିଟାଲକୁ ନିଆଯାଇଥିଲା ମଧ୍ୟ ତାଙ୍କୁ। ତ ଅନ୍ୟପଟେ ପାଣିର ବ୍ୟବସ୍ଥା ମଧ୍ୟ କେମିତି କରାଯାଉଥିଲା ଯେ ଯେଉଁ ପୋଲିସ ଅଧିକାରୀମାନେ ରହିଥିଲେ ସେମାନେ ଜାଣିଛନ୍ତି ଯେ ଲୋକଙ୍କୁ କ'ଣ ଆବଶ୍ୟକ ଏ ଗହଳି ଭିତରେ। ତ ଏସବୁ ଭିତରେ ଆଉ ଗୋଟିଏ କଥା ଆମେ କହିପାରିବା ଯେ ଯେଉଁମାନେ ଅସୁସ୍ଥ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି ବା ଭଲ ରହିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ହସ୍ପିଟାଲ ଯାଇଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ମଧ୍ୟ ପଚାରି ବୁଝିଛନ୍ତି। ତ ବଡ଼ କଥା ହେଉଛି ଯେ ଗୋଟିଏ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। ଯେତେବେଳେ ଅନ୍ୟ ରାଜ୍ୟରେ କୌଣସି ଜାଗାରେ ଯଦି ଲୋକଙ୍କର ଗହଳି ଠେଲାପେଲାରେ ଆମେ ଦେଖୁଛୁ ଯେ କେଉଁଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ରହୁଛି ଆଉ ସେଇଭଳି ପରିସ୍ଥିତି ଆସୁଛି, ତାହା କେମିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତାହା ହେଉଛି ଗୋଟିଏ ଭଲ ଖବର ବା ଆମ ପାଇଁ ଆଶ୍ୱସ୍ତ ଖବର। ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି। ସିମ୍ପୁଲ, ଆଜି ରଥଯାତ୍ରା ବେଳେ ଯେତେବେଳେ ତାଳଧ୍ୱଜ ରଥ ଭକ୍ତ ଟାଣୁଥିଲେ, ସେତେବେଳେ ଗୋଟିଏ ଠେଲାପେଲା ପରିସ୍ଥିତି ଦେଖିବାକୁ ମିଳିଥିଲା, କିଛି ଭକ୍ତ ମଧ୍ୟ ଆହତ ହୋଇଛନ୍ତି, ଅସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ପଚାରି ବୁଝିଛନ୍ତି। ତ କେମିତି ରହିଛି ଏବେ ସ୍ଥିତି, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତାପରେ ପରେ ଆପଣ ଦେଖିବେ ସୁରେଶ ପୂଜାରୀ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ଏହାରି ଭିତରେ ମଧ୍ୟ ପୁରୀର ବିଧାୟକ ପହଞ୍ଚିଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ପହଞ୍ଚିଛନ୍ତି ଏବଂ ଆହତମାନଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। କାରଣ ପ୍ରଥମ ପ୍ରାୟୋରିଟି ହେଉଛି ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅସୁବିଧା ଅଛି, ସେମାନେ କେମିତି ସଠିକ୍ କଣ୍ଡିସନକୁ ଆସିବେ, ଭଲ କଣ୍ଡିସନକୁ ଆସିବେ। ସୁଭାଶିଷ ବାବୁ ଆମ ସହିତ ଅଛନ୍ତି। ଆପଣ ଯାଇଥିଲେ ମେଡିକାଲ ଭିତରକୁ, ଦେଖିଲେ କେତେ କ'ଣ ରୋଗୀ ଅଛନ୍ତି ଏବଂ ଆପଣ ସ୍ଥିତି କ'ଣ ଦେଖିଲେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଷ୍ଟେଜରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ସେଠି ଗୋଟେ ଷ୍ଟାମ୍ପେଡ୍ ହେଇଯାଇଛି, ଯାହାଫଳରେ କି ବଲାଙ୍ଗୀରର ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି। ଦୁଃଖଦ ଘଟଣା। ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଏବଂ 37 ଜଣ ବର୍ତ୍ତମାନ ଏଇଥିରେ ଦଳାଚକଟାରେ ଆହତ ହେଇଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ଜଣେ ପୁଲିସ ଟ୍ରାଫିକ ଭାଇ ମଧ୍ୟ କନ୍ଧମାଳର ଯିଏ, ତାଙ୍କର ଗୋଡ଼ ମଧ୍ୟ ପ୍ଲାଷ୍ଟର କରାଯାଇଛି, ତାଙ୍କ ଗୋଡ଼ଟା ମଧ୍ୟ ଫ୍ରାକ୍ଚର ହେଇଛି। ଆପଣଙ୍କର ବାଲୁଗାଁର କିଛି ମା ମାନେ ଥିଲେ, ସେମାନଙ୍କର ମଧ୍ୟ କିଛି ହେଇଛି। କିଛି ମହିଳା ଥିଲେ, ତାଙ୍କମାନଙ୍କର ମଧ୍ୟ ଆଘାତ ଘଟିଛି, ଯେଉଁଠିକି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରାଗଲା ଏବଂ ଯଥା ସମ୍ଭବ ଏଠି ମେଡ଼ିକାଲର ଯେଉଁ ବ୍ୟବସ୍ଥା ରହିଛି, ଯେତେ ପ୍ରକାର ସହଯୋଗର ଆବଶ୍ୟକତା ତାଙ୍କୁ ଯୋଗାଇ ଦେବା ପାଇଁ କଥା ହେଲା, ତାଙ୍କର ଟ୍ରିଟମେଣ୍ଟ କେମିତି ଭଲ ରୂପେ ହେବ। ଏବଂ କିଛି କିଛି ମାଇନର ମଧ୍ୟ ଦଳାଚକଟାରେ କିଛି ଲୋକଙ୍କର ମାଇନର ଇଞ୍ଜୁରି ହେଇଛି, ଯେଉଁମାନଙ୍କୁ ମଧ୍ୟ ଡିସଚାର୍ଜ କରିବା ପାଇଁ ସୁପରିଟେଣ୍ଡେଣ୍ଟ କହୁଥିଲେ। ଯାହା ଦେଖିବାକୁ ମିଳିଲା, 2-3 ଜଣଙ୍କର ଗୋଡ଼ ପ୍ଲାଷ୍ଟର ହେଇଛି। ଯେଉଁ ଗୋଡ଼ ପ୍ଲାଷ୍ଟର ହେଇଛି, ଜଣେ ଅଛନ୍ତି କନ୍ଧମାଳର ଜଣେ ପୁଲିସର ଅଛନ୍ତି ଆମର ଟ୍ରାଫିକର ଭାଇ, ଆଉ ଦ୍ୱିତୀୟ ଜଣ ଅଛନ୍ତି ଆପଣଙ୍କର, ତାଙ୍କର ଗୋଡ଼ ଯେହେତୁ ବର୍ତ୍ତମାନ ଟିକେ ଫୁଲିବାର ଲାଗିଛି, ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ବୋଲିକା ଯାହା ଡକ୍ଟର କହୁଛନ୍ତି ତାଙ୍କ ଏକ୍ସରେ ରିପୋର୍ଟ ଆସିଲା ପରେ, ତେଣୁ ତାଙ୍କର ମଧ୍ୟ।
ଆଉ ଅନ୍ୟ କୌଣସି ମେଡିକାଲକୁ ଯିବେ ରୋଗୀ ନା ଏଇଠି ହିଁ ଚିକିତ୍ସା?
ସେତେ ଅଧିକ କ୍ଷତି ଘଟି ନାହିଁ। ପଡ଼ିଗଲା ପରେ ଲୋକମାନେ ଦଳାଚକଟା କରିଦେଇଛନ୍ତି, ଟିକେ କ୍ଷତାକ୍ତ ହେଇଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କର ଯାହା ଦେଖୁଥିଲି ଗୋଡ଼ ହେଇଛି, ସର୍ଜରୀରେ ମଧ୍ୟ କିଛି ଲୋକ ଅଛନ୍ତି। ଆଉ ସବୁଠୁ ଦୁଃଖଦ ଘଟଣା ଘଟିଛି, ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, ବଲାଙ୍ଗୀରର ଲୋକ। ନିହାତି ପକ୍ଷେ ଏହା ଏକ ଦୁଃଖଦ ଘଟଣା। ଆମେ ସମସ୍ତେ ଏଠି ପହଞ୍ଚିଛୁ ଏବଂ ତାଙ୍କମାନଙ୍କର ଯାହା ଆବଶ୍ୟକତା ସମ୍ପୂର୍ଣ୍ଣ ସହଯୋଗ କରାଯିବା ପାଇଁ ମଧ୍ୟ ତାଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ସୁଭାଶିଷ ବାବୁ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ମେଡିକାଲ ପରିସରରେ ଆପଣ ଦେଖିବେ ପାଖାପାଖି ଯାହା ସୂଚନା ଦେଉଥିଲେ 37 ଅର୍ଥାତ୍ 38 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଜଣେ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ଆପଣ ଦେଖିବେ ବର୍ତ୍ତମାନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଏବଂ ଆପଣ ଦେଖିବେ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପହଞ୍ଚିଛନ୍ତି, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ରହିଥିଲେ ଏବଂ ତାରି ଭିତରେ ମଧ୍ୟ ପୁରୀର ବିଧାୟକ ଯିଏ ଅଛନ୍ତି ସୁନୀଲ ମହାନ୍ତି ମଧ୍ୟ ପହଞ୍ଚିକରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏବଂ ବର୍ତ୍ତମାନ ସମୟରେ କୁହାଯିବ ଆମେ ମେଡିକାଲ ବାହାରେ ମଧ୍ୟ ରହିଛୁ, କାହିଁକିନା ଯେଉଁ କଥା କୁହାଯାଉଥିଲା ଗୋଟେ ପ୍ରଥମ ପ୍ରାୟୋରିଟି ରହିଛି, ଯେଉଁଭଳି କହୁଥିଲେ ଜଣେ police officer, traffic police officer ମଧ୍ୟ ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ଏକ ପ୍ରକାର ଦେଖିବେ ତାଙ୍କ ଗୋଡ଼କୁ ପ୍ଲାଷ୍ଟର କରାଯାଇଛି ଏବଂ ଏହାରି ଭିତରେ ଅନେକ ମା ମାନେ ମଧ୍ୟ ଥିଲେ ଏବଂ ବୟସ୍କ ବ୍ୟକ୍ତି ଥିଲେ ଏବଂ ଯୁବକମାନେ ଥିଲେ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି, ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାଗିଦ କରାଯାଇଛି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ବିଶେଷ ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ କୋଉଭଳି ଭାବରେ ଗୋଟେ ଭିଡ଼ ପରିସ୍ଥିତି ରହିଥିଲା, କାହିଁକିନା ମହାପ୍ରଭୁଙ୍କର ଇଏ ରଥଯାତ୍ରା, ପବିତ୍ର ରଥଯାତ୍ରା ଯେହେତୁ ରହିଥିଲା, ନିଶ୍ଚିତ ଭାବରେ ଲୋକମାନଙ୍କର ଭିଡ଼ ହେବ। କିନ୍ତୁ ଆରି ଭିତରେ ଇଏ ଯେଉଁ ଅଘଟଣଟି ଘଟିଛି, ନିଶ୍ଚିତ ଭାବରେ ଏହାକୁ ନେଇକରି ବର୍ତ୍ତମାନ ଜଣଙ୍କର ମୃତ୍ୟୁ ମଧ୍ୟ ଘଟି ସାରିଲାଣି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଶୋକ ପ୍ରକାଶ କରିଛନ୍ତି ସମସ୍ତେ। ଏବଂ ବର୍ତ୍ତମାନ କେମିତି ଚିକିତ୍ସା ଠିକ୍ ଭାବରେ କରାଯିବ, କାହିଁକିନା ଭିତରେ ମଧ୍ୟ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ସୁନୀଲ ମହାନ୍ତି ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରାୟୋରିଟି ବେସିସ୍ରେ କେମିତି ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସଠିକ୍ ଚିକିତ୍ସା ପାଇପାରିବେ। କିଛି ଜଣ ମଧ୍ୟ ମାଇନର ଇଞ୍ଜୁରି ରହିଥିଲା, ସେମାନଙ୍କୁ ଡିସଚାର୍ଜ କରାଯିବା ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି। ତେଣୁ ବିଶେଷ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ 38 ଜଣ ଆହତ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତଙ୍କୁ ସଠିକ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ଏବଂ ଏଠାରୁ କୌଣସି ଅନ୍ୟ ମେଡିକାଲକୁ କେହି ଯିବେ ନାହିଁ, ଏଇଠାରେ ହିଁ ଚିକିତ୍ସା କରାଯିବ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନେ କେମିତି ଜଲ୍ଦି ଭଲ ହେବେ ସେଥିପାଇଁ ଗୋଟେ ବର୍ତ୍ତମାନ ସମୟରେ ଗୁରୁତ୍ୱର ସହିତ ଏ ଘଟଣାକୁ ନିଆଯାଇ ବର୍ତ୍ତମାନ ଚିକିତ୍ସା ପ୍ରକ୍ରିୟା ଜାରି ରହିଛି ଏବଂ ମେଡିକାଲ ପାଖରେ ମଧ୍ୟ ରହିଛୁ। ଗୋଟିଏ ପରେ ଗୋଟିଏ ମଧ୍ୟ ଆମ୍ବୁଲାନ୍ସ ମଧ୍ୟ ଆସୁଛି, ବୋଧହୁଏ ଆହତଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ଏ ଆଶଙ୍କା ମଧ୍ୟ ବର୍ତ୍ତମାନ ପ୍ରକାଶ ପାଉଛି, କାହିଁକିନା ମେଡିକାଲକୁ ପ୍ରତି 5 ମିନିଟକୁ ଥରେ ମଧ୍ୟ ଆପଣ ଦେଖିବେ ଗୋଟିଏ ଲେଖା ଆମ୍ବୁଲାନ୍ସ ଆସୁଛି, ସେଥିରେ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ଘର ଲୋକ ମଧ୍ୟ ଆସୁଛନ୍ତି। ତେଣୁ ୟା ଉପରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଜର ରହିଛି।
ତ ସିମ୍ପୁଲ, ଆପଣ ଯୋଉ ସୂଚନା ଦେଉଛନ୍ତି ଯେ ଏବେ ବି କୁହାଯାଉଛି ଯେ ଆହତଙ୍କ ସଂଖ୍ୟା ବଢିପାରେ, କିନ୍ତୁ ଯାହା ସୂଚନା ରହିଛି ଯେ 37 ଜଣ ଏବେ ଚିକିତ୍ସିତ ହେଉଛନ୍ତି।
ଆହତଙ୍କ ସଂଖ୍ୟା ବୃଦ୍ଧି ଭଗବାନ କରନ୍ତୁ ନ ହଉ, କିନ୍ତୁ ଯେଉଁମାନେ ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି ସେମାନେ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୁରୀ ବିଧାୟକ ମଧ୍ୟ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା।
ଆପଣ ଦେଖନ୍ତୁ, ମୁଁ ତ ସିଚୁଏସନକୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି ଏବଂ ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି ଯେ ଦଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ, ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକଠାକ ଟ୍ରିଟମେଣ୍ଟ କରିବା।
ସମସ୍ତ ଆହତଙ୍କୁ କେମିତି ଭଲ ଭାବରେ ଚିକିତ୍ସା ଆସନ୍ତାକାଲି ମଧ୍ୟ ରଥଟଣା ହେବ।
ଏକଦମ। ଏକଦମ, ଆମେ ଆସନ୍ତା କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ। ତାକୁ କରିକିରି ଆମେ ଲୋକଙ୍କ
ଆଉ ଟିକେ ଆଡିକୁଏଟ୍ ବେଡ୍ ରଖାଯିବ କି? କାରଣ ବେଡ୍ ବହୁତ କମ୍ ଥିଲା, ଆଜି ପେସେଣ୍ଟ ବହୁତ ତଳେ ଟ୍ରିଟମେଣ୍ଟ ହେଇଥିଲେ। ଆଉ ଟିକେ ବେଡ୍ ବଢ଼ାଯିବ କି ଆସନ୍ତାକାଲି ପାଇଁ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।